ନମସ୍କାର, ମୁଁ ବିଶ୍ୱେନ୍ଦୁ ମହାରଣା, ନେମାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ଛିଡ଼ା ହୋଇଛି। ଆଗାମୀ ଇଲେକ୍ସନରେ ଆମ ପଞ୍ଚାୟତ ଯେଉଁ ସମସ୍ୟା, ବହୁତ ପ୍ରକାର ସମସ୍ୟା ଅଛି, ସେ ସମସ୍ୟାକୁ ମୁଁ ପାଥେୟ କରି ଏ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ତେଣୁ ମୋର ସହ ଏ ନେମାଳ ପଞ୍ଚାୟତ ସମସ୍ତ ଗ୍ରାମବାସୀ ମଉସା ମାଉସୀ ସମସ୍ତଙ୍କୁ ମୋର ନମସ୍କାର ଏବଂ ସେମାନଙ୍କର ଆଶୀର୍ବାଦ ପାଇ ମୁଁ ଏଇ ଇଲେକ୍ସନରେ ଛିଡ଼ା ହେଇଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ମୋର ଚିହ୍ନ ହେଉଛି କେଟିଲି। ଏଇ କେଟିଲି ଚିହ୍ନରେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ମୁଁ ଆମର ପଞ୍ଚାୟତକୁ ଆହୁରି ଉନ୍ନତି ଆଡ଼କୁ ନେବି, ଏ ମୋର ବିଶ୍ୱାସ ଏବଂ ଆପଣମାନଙ୍କର ସହଯୋଗରେ ମୁଁ ସବୁବେଳେ ଭାଗିଦାର ରହିବି। ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା, ଆପଣ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଉଛନ୍ତି, ହାତୀ ଦେବି ଘୋଡ଼ା ଦେବି ମୋ ପେଙ୍କାଳି ବଜେଇ ଦେ, ହାତୀ ନେ ଘୋଡ଼ା ନେ ମୋ ପେଙ୍କାଳି ବଜେଇ ଦେ ଜନସାଧାରଣଙ୍କୁ, ଏଇଟା ଆପଣ ପ୍ରକୃତ ଭାବରେ ଆପଣ ବିଗତ ଦିନର ଲୋକମାନଙ୍କ ପାଇଁ କିଛି ବି କରିଛନ୍ତି? ଆମେ ଜାଣିଛୁ।
ନାଇଁ, ମୋର ସେମିତି କିଛି ପ୍ରତିଶ୍ରୁତି ମୁଁ ଦେଇନି।
ଆଜ୍ଞା, ନାଇଁ, ଗୋଟେ ମିନିଟ୍। ଆପଣ ବିଗତ ଦିନରେ ଲୋକମାନଙ୍କ ପାଇଁ କିଛି କରିଛନ୍ତି, ତାର କିଛି ନିଛକ କାହାଣୀ ବି ରହିଛି ପଞ୍ଚାୟତ ଭିତରେ। ତ ବର୍ତ୍ତମାନ ବି ଆପଣଙ୍କ ପାଖରେ ଯେଉଁ ଜନସାଧାରଣ ଅଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି ବୋଲି ଅଛନ୍ତି, ତ ସେଇମାନଙ୍କୁ ନେଇ ଆପଣ ତାଙ୍କର ଏଇ ପଞ୍ଚାୟତ ପାଇଁ କ'ଣ କରିବେ ବୋଲି ଆହୁରି ଆଶା ବାନ୍ଧିଛନ୍ତି?
ନିଶ୍ଚିତ ପଞ୍ଚାୟତରେ ବହୁତ ପ୍ରକାର ସମସ୍ୟା ଅଛି। ସେ ସମସ୍ୟା ନିଶ୍ଚିତ ସେମାନେ ଦାବି ମଧ୍ୟ ରଖିଛନ୍ତି ଆଉ ସେ ଦାବି ମଧ୍ୟ ମୁଁ ସରକାରଙ୍କ ପାଖରେ ଉପସ୍ଥାପିତ କରିବି ଏବଂ ତାର ସମାଧାନ ମଧ୍ୟ ଆଗାମୀ ଇଲେକ୍ସନ୍ ଯଦି ମୁଁ ବିଜୟ ଲାଭ କରେ, ତାର ସମାଧାନ ନିଶ୍ଚୟ କରିବି। ଏହା ମୋର ସେଇମାନଙ୍କ ପାଖରେ ଦାବି ରହିଲା।
ଆଚ୍ଛା, ଆପଣ ତାହେଲେ ଲୋକ ସମର୍ଥନ ନେଇକି ଆଗକୁ ବାଟ ଚାଲିବାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଏଇଟା 100% କନକ୍ୱାର୍ଡ?
ନିଶ୍ଚିତ, 100% ମୋର ଏଇଟା।
ଆଜ୍ଞା, ଜଗନ୍ନାଥଙ୍କୁ ଆପଣ ସାକ୍ଷୀ କରୁଛନ୍ତି, ଆଲ୍ଲାଙ୍କୁ ସାକ୍ଷୀ କରୁଛନ୍ତି, ସେଇ ଉପରବାଲାକୁ ସାକ୍ଷୀ କରି ଆପଣ ଆଜି ବାଟ ଚଲୁଛନ୍ତି।
ବାଟ ଚାଲୁଛି, ଏଇଟା ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ।
ଏବଂ ସେଇମାନଙ୍କ ବିଶ୍ୱାସ ନେଇ ମୁଁ ଚାଲିଛି ଏବଂ ବିଜୟ ସେଇମାନଙ୍କ ହାତରେ।
ମହାରଣା ବାବୁ, ଆପଣଙ୍କର ଯେଉଁ କେଟିଲ ଚିହ୍ନକୁ ନେଇ ଆପଣ ଆଶାବାଦୀ ଅଛନ୍ତି, ଏଇ ଜନସାଧାରଣ ଆପଣଙ୍କ ପାଖରେ ସହମତି ବି ଅଛନ୍ତି, ଆପଣ ବର୍ତ୍ତମାନ ଅଲରେଡ଼ି ସିଓର ଯେ ମୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବି?
ନିଶ୍ଚୟ, ମୁଁ ବହୁତ ସଂଖ୍ୟାରେ ବିଜୟ ଲାଭ କରିବି, ଏ ମୋର ଦୃଢ଼ ବିଶ୍ୱାସ।
କେଟିଲ ଚିହ୍ନ ଜିନ୍ଦାବାଦ, ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ମିଟୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚାଚା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶେଖ ରୁସ୍ତମ ଅଲି।
ଆପଣଙ୍କ ଗାଁ?
ମାଳିଗାଁ।
ଆଜ୍ଞା, ନେମାଳ ପଞ୍ଚାୟତ ଭିତରେ ଆପଣଙ୍କ ଘର?
ଆଜ୍ଞା।
ଆଜ୍ଞା, ଏଇ ଯେଉଁ କେଟିଲି ଚିହ୍ନ ପାଇଁ ଆପଣ ବୁଲୁଛନ୍ତି, କ'ଣ ପାଇଁ ବୁଲୁଛନ୍ତି?
ଆପଣ ଢେଙ୍କାନାଳ ପାଇଁ।
ଆଜ୍ଞା, ଯେଉଁ କେଟିଲି ଚିହ୍ନ ବିଶ୍ୱେନ୍ଦୁ ମହାରଣାଙ୍କ ପାଇଁ ଆପଣ ଏଠି ବୁଲୁଛନ୍ତି, କ'ଣ ପାଇଁ ବୁଲୁଛନ୍ତି?
ଭୋଟ ଦେବାକୁ।
ଭୋଟ ଦେବାକୁ। ତାଙ୍କୁ କାହିଁ ଏତେ ଭଲ ପାଉଛନ୍ତି ଆପଣ?
ଆମକୁ ଭଲ ଲାଗିଲା ତାଙ୍କୁ।
ନାଇଁ, ସେ ଲୋକଟି ଆପଣଙ୍କୁ ଲାଗିଲା କି ପଞ୍ଚାୟତ ଭିତରେ ଗୋଟେ ଭଲ ଲୋକ ବୋଲି?
ନିଶ୍ଚୟ ଭଲ।
ଯେ ଆପଣଙ୍କ ଦୁଃଖ ସୁଖରେ ସାଥୀ ହେବେ ବୋଲି?
ନିଶ୍ଚୟ ଭଲ।
ଆପଣଙ୍କ ଦୁଃଖ ସୁଖର ସାଥୀ ହେବେ।
ନିର୍ବାଚନ ଚାଲିଛି, ଏଠାକାର ନେମାଳର ପାଣିପାଗ କ'ଣ ରହିଛି କହିବେ କି?
ନେମାଳ ତ ପାଣିପାଗ, ଆମର ଯେଉଁ ସମିତି ସଭ୍ୟରେ ତିନି ଜଣ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଛିଡ଼ା ହେଇଛନ୍ତି, ତାଙ୍କ ଭିତରୁ ଭଲ ପ୍ରତିଦ୍ୱନ୍ଦ୍ୱୀ ହେଲେ ବିଶ୍ୱେନ୍ଦୁ ମହାରଣା ମିଟୁ। ସିଏ ଚାହୁଁଛନ୍ତି କିଛି ତଳସ୍ତର ଲୋକ ଯେଉଁ ଅଛନ୍ତି, ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କର କିଛି ବିକଶିତ ହେଉ। ତଳସ୍ତର ଯେପର୍ଯ୍ୟନ୍ତ ଲୋକଙ୍କର ବିକାଶ ନ ହେଇଛି, ସେ ପର୍ଯ୍ୟନ୍ତ ଦେଶର ବିକଶିତ ହେବା ଅସମ୍ଭବ। ଆମେ ସେଇ ପ୍ରୟାସରେ ମିଟୁ ଭାଇ କେମିତି କ'ଣ ଜିତିବେ, ସେଇଟା ଆମେ ଲୋକମାନଙ୍କୁ ବୁଝାଉଛୁ ଏବଂ ତାଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଯେଉଁ ହେଉଛି, ତାକୁ ମଧ୍ୟ ବୁଝାଉଛୁ। ଏଇଟା।
ଆଚ୍ଛା, ମିଟୁ ଭାଇଙ୍କର ସଂକେତ ଏବଂ ଭୋଟର ଭାଇ ଭଉଣୀମାନଙ୍କୁ ଶେଷରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ନେମାଳ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣ ଏବଂ ଭୋଟରମାନଙ୍କୁ ନିବେଦନ କରୁଛି, ସେମାନେ ଯୋଗ୍ୟତା ଭିତ୍ତିକ ପ୍ରାର୍ଥୀ ଚୟନ କରନ୍ତୁ ଏବଂ ତଳସ୍ତର ଲୋକଙ୍କର ଯେ ପର୍ଯ୍ୟନ୍ତ ଉନ୍ନତି ନ ହୋଇଛି, ସେ ପର୍ଯ୍ୟନ୍ତ ଦେଶର ବିକଶିତ ହୋଇପାରିବ ନାହିଁ। ସେଥିଲାଗି ମୁଁ ଯେଉଁ ତଳସ୍ତର ଲୋକମାନଙ୍କର ସୁଖ ଦୁଃଖରେ ଯିଏ ଛିଡ଼ା ହେଇଛି, ସେଇ ଲୋକଙ୍କୁ ଚୟନ କରନ୍ତୁ। ଏଇଟା ହିଁ ମୋର ପ୍ରତ୍ୟେକ ନେମାଳ ପଞ୍ଚାୟତର ଭୋଟର ମାଉସୀ ଏବଂ ଭାଇ ମଉସାମାନଙ୍କୁ ନିବେଦନ।
ତାଙ୍କର ସଂକେତ କ'ଣ ରହିଛି?
ତାଙ୍କର ଚିହ୍ନ ହେଉଛି କେଟିଲ ଚିହ୍ନ। ମୁଁ ପ୍ରତ୍ୟେକ ନେମାଳ ପଞ୍ଚାୟତର ଭୋଟର ଭାଇ ଭଉଣୀ, ମଉସା ମାଉସୀ, ଗୁରୁଜନମାନଙ୍କୁ ନିବେଦନ କରୁଛି, ସେମାନେ ବିଶ୍ୱେନ୍ଦୁ ମହାରଣାଙ୍କର ଚିହ୍ନ ହେଉଛି କେଟିଲ ଚିହ୍ନ। ଏଇ କେଟିଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଏତିକି ମୋର ନିବେଦନ କରୁଛି ନେମାଳ ଭୋଟରମାନଙ୍କୁ।